ଆଉ ସନ୍ଧ୍ୟାରେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଥାଆନ୍ତୁ। ଆମେ ଏବେ ମୋ ଝିଅର ମୋର ବାହାରିଲୁ ଦୁର୍ଗା ଠାକୁର ଦେଖିବା ପାଇଁ। ଚାଲନ୍ତୁ ଯିବା, ସେଇଠି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି ଆଜି କେଉଁଠିକି ଆମେ ଯାଉଛୁ।
एक फोटो।
ଦେଖନ୍ତୁ, ଏଇଠି ଆମର କେତେ ସୁନ୍ଦର ଦୁର୍ଗା ଠାକୁର ହେଇଛନ୍ତି। ମାନେ ଇଣ୍ଡିଆରେ, ମାନେ କର୍ଣ୍ଣାଟକରେ ଲୋକ କରନ୍ତିନି, ଖାଲି ଆମର ବଙ୍ଗାଳୀ, ବିହାରୀ ଆଉ ଓଡ଼ିଆ ଏଇ ଲୋକମାନେ ସବୁ ଦୁର୍ଗା ପୂଜା ଏଠି ବନାଉଛନ୍ତି। କେବଳ ଖାଲି ଓଡ଼ିଆ, ବିହାରୀ, ବଙ୍ଗାଳୀ ଲୋକ ଏଇଠି ଅଛନ୍ତି, ଆଉ କର୍ଣ୍ଣାଟକ ଲୋକ, କାନାଡ଼ା ଲୋକ କେହି ନାହାନ୍ତି ଏଠି। ଖାଲି ଲୋକମାନେ ବନାଉଛନ୍ତି। ଆପଣମାନଙ୍କୁ କେମିତି ଲାଗୁଛି ଆମର ଦୁର୍ଗା ମାଙ୍କ ମୂର୍ତ୍ତି? ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ ଆଉ ଗୋଟେ ସବସ୍କ୍ରାଇବ୍, ଲାଇକ୍ କରିଦେବେ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଟିକେ ଫାଙ୍କା ହେଇଗଲା। ଆମର ଦୁର୍ଗା ମା ମୂର୍ତ୍ତି କେତେ ସୁନ୍ଦର ଭାବରେ ଦେଖାଯାଉଛନ୍ତି ଆଉ ବହୁତ ଭିଡ଼, ମାନେ ଭିଡ଼ିଓ କରିବା ବହୁତ ମୁସ୍କିଲ ହେଇଯାଉଛି। ଭିଡ଼ିଓ ପଛପଟେ ରହିକି ଭିଡ଼ିଓ କରୁଛି, ଦେଖନ୍ତୁ ଆପଣମାନେ।
सभी को खींचना है।
ଦେଖନ୍ତୁ, ମୁଁ କେତେ କଷ୍ଟ କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। କେତେ ଭିଡ଼ ହେଇଛି, ମାନେ ଚାଲିବା ମୁସ୍କିଲ, ଠିଆ ହେବା ମୁସ୍କିଲ। ଆଉ ଯେଉଁଠି ତ ଖାଲି ଓଡ଼ିଆ ଆଉ ବଙ୍ଗାଳୀ, ବିହାରୀ ଅଛନ୍ତି, ଖାଲି ସେଇ ଜାଗାରେ ଆମର ଦୁର୍ଗା ମେଢ଼ ହେଇଛି, ଆଉ ସବୁ ଜାଗାରେ ହେଇନି। ଦେଖନ୍ତୁ, ଟାଇମ୍ ହେଇଗଲା, ଆମର ଯେଉଁ ଦୁର୍ଗା ମାଙ୍କ ପାଖରେ ଆଳତି ଆରମ୍ଭ ହେଇଯାଇଛି। ମୁଁ ଏଠି ଠିଆ ହେଇଛି ଆଉ ଆଳତି ସରିଲା ପରେ ଆମେ ତାପରେ କ'ଣ ଖାଇବା, କ'ଣ ଦେଖିବା ଆପଣମାନଙ୍କୁ। ଦେଖନ୍ତୁ, ଫାଷ୍ଟ ଆମେ ପାଣି ପୁରୀ ଏଠି ଖାଉଛୁ। ଟିକେ ପାଣି ପୁରୀ ଖାଇକି ତାପରେ ବୁଲିବୁ ଆଉ କିଛି ମନ ହେଲେ ଖାଇକି ଘରକୁ ଯିବୁ।
कितना आलू दिया नहीं है।
ପାଣି ଦେଖିପାରୁଥିବେ, ଆମର ମେଲୋଡ଼ି ଚାଲିଛି, ଆମେ ଏଠି ଠିଆ ହେଇକି।
ಕಷ್ಟಕ್ಕೆ ಮಿಡಿಯುವ, ಕ್ಷೇತ್ರಕ್ಕೆ ದುಡಿಯುವ ನೀವೇ ನಮ್ಮ ಯಜಮಾನ. ನಿನ್ನ ಹೆಸರು ನಮ್ಮ ಉಸಿರು, ಜಾತಿ ಧರ್ಮ ಭೇದವಿಲ್ಲದ ಜನಪರ ನಾಯಕನು, ಅಭಿವೃದ್ಧಿಯ ಕಂಕಣ ತೊಟ್ಟ ನಿಸ್ವಾರ್ಥ ಸೇವಕನು, ನಮ್ಮ ಆಯ್ಕೆ ಸುರೇಶಣ್ಣ. ಹೃದಯವಂತ ನೀವಣ್ಣ. ಯಾರೇ ಬಂದರು, ಎದುರು ಯಾರೇ ನಿಂತರು, ಗೆಲುವು ನಿಮ್ಮದೇ ಸುರೇಶ್.
चलिए, उनको देखा। ये
ଆଜି ହେଉଛି ନବମୀ। ଆଜି କେତେ ରସ୍ ଦେଖନ୍ତୁ, ଫେରେ କାଲି ଦଶମୀରେ ଆହୁରି ରସ୍ ହେଇଯିବ।
क्यों डाल रहे भाई ये? गाड़ी का चाबी। मम्मी, ମୋର ଗୋଟେ ଭିଡିଓ କର। सीधा करो, सीधा।
କିନ୍ତୁ ଆମେ କେତେ ମଜାମସ୍ତି କରୁଛୁ ଆଉ ଏଠି ବୁଲୁଛୁ, ସବୁ ଦେଖୁଛୁ। ଏଠି ଚରିକି ଦୋଳି ବି ମୋ ଝିଅ ଖେଳୁଛି ଆଉ ସବୁ ଖେଳୁଛୁ। ଏଠି ଦେଖନ୍ତୁ କେତେ ମଜାମସ୍ତି ହେଉଛି। ଆଉ।
ଏବେ ବୁଲାବୁଲି ସରିଗଲା, ଏଠି ଚଣା ମସଲା ଖାଉଛୁ। ଆଉ ଚଣା ମସଲା ଖାଇସାରିଲା ପରେ ଆମେ ଦେଖନ୍ତୁ ଏଠି ଭେଜ୍ ରୋଲ୍ସ ଖାଉଛୁ। ଖାଇକି ତାପରେ ଘରକୁ ଆମେ ଯିବୁ। ଫେରେ କାଲି ଦଶହରା ଭିଡ଼ିଓ ଆପଣ।